ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଗୋଟିଏ ବୋଲି ପୁଅ, ହେଲେ ଜନ୍ମରୁ ତାଙ୍କ ପିଛା ଛାଡୁନି ରୋଗ। ମାତ୍ର 7 ଦିନର ହୋଇଥିଲେ ସୁମନ୍ତ। ସେହି ସମୟରେ କଅଁଳ ଶରୀରରେ କରାଯାଇଥିଲା ପ୍ରଥମ ଟ୍ୟୁମର ଅପରେସନ। ସେତେବେଳେ ବିଶେଷଜ୍ଞ କହିଥିଲେ, ଅସ୍ତ୍ରୋପଚାର ପରେ ସୁମନ୍ତ କେବେ ଚାଲିବୁଲି ପାରିବେନି ଏବଂ ଶୌଚକ୍ରିୟା ଉପରେ ବି ରହିବନି ନିୟନ୍ତ୍ରଣ। ସମୟ ଗଡ଼ିବା ସହ ଟାଙ୍ଗୀ ହାଟସାହିର ସୁମନ୍ତ ଯୁକ୍ତ 2 ପଢ଼ି ସାରିଲେଣି। ତାଙ୍କ ଶରୀରରେ କରାଯାଇ ସାରିଲାଣି 3ଟି ଅପରେସନ। ବର୍ଷ ବର୍ଷ ଧରି ପୁଅର ଚିକିତ୍ସା କରିଚାଲିଛନ୍ତି ଅଭାବୀ ବାପା ମା। ସରିଯାଇଛି ଅର୍ଥବଳ, ଧୈର୍ଯ୍ୟ, କିନ୍ତୁ ଥକିନି ରୋଗ। ଆସନ୍ତୁ ଦେଖିବା ସୁମନ୍ତଙ୍କ ଜୀବନ ଯନ୍ତ୍ରଣାର କରୁଣ ଚିତ୍ର।
ଜନ୍ମରୁ ହିଁ ଗୋଟିଏ ବୋଲି ପୁଅର ଅଣ୍ଟାରେ ଥିଲା ବଡ଼ ଟ୍ୟୁମର। ଡାକ୍ତରଙ୍କ ପରାମର୍ଶ କ୍ରମେ ମାତ୍ର 7 ଦିନର ଶିଶୁ ଦେହରେ କରାଯାଇଥିଲା ପ୍ରଥମ ଅସ୍ତ୍ରୋପଚାର। ଜଟିଳ ଅପରେସନ ଯୋଗୁଁ ସୁମନ୍ତଙ୍କ ଜୀବନ ବଞ୍ଚିଗଲା, ହେଲେ ଅଙ୍କା ବଙ୍କା ହୋଇଯାଇଛି ତାଙ୍କ ଗୋଡ଼। ଖାଲି ସେତିକି ନୁହେଁ, ବାଡ଼ିଟିଏ ନ ଧରିଲେ ସେ ପାହୁଣ୍ଡେ ଚାଲିବାକୁ ବି ଅକ୍ଷମ। ଅସ୍ତ୍ରୋପଚାର ଯୋଗୁଁ ତାଙ୍କର ଶୌଚକ୍ରିୟା ବି ହୋଇଯାଇଛି ଅନିୟମିତ, ଅପ୍ରାକୃତିକ। ଜନ୍ମରୁ ଏଯାବତ୍ ପୁଅର ଚିକିତ୍ସା ପାଇଁ ନିଃସ୍ୱ ହୋଇଯାଇଛନ୍ତି କଟକ ଜିଲ୍ଲା ଟାଙ୍ଗୀ ହାଟସାହିର ଜୟନ୍ତ କୁମାର ସାହୁ।
ତାପରେ ହୋତାଙ୍କ ସାଙ୍ଗରେ ସାକ୍ଷାତ କରିକିନି କହିଲେ, ନା, ତାର ଗୋଟେ ମେସିନ୍ ଲଗେଇଦେଲେ ସେଟା 3 ଲକ୍ଷ ଟଙ୍କା ଖଣ୍ଡେ ପଡ଼ିବ। 3 ଲକ୍ଷ ଟଙ୍କା ପଡ଼ିଲେ ଆମ କତିରେ ସମ୍ଭବପୂର୍ଣ୍ଣ ଆମେ 3 ଲକ୍ଷ ଟଙ୍କା କରି ଯୋଗାଡ଼ କରିବା? କାରଣ ଆମେ ଯେତିକି ଇନକମ୍ କରୁ ସେତିକିରେ ଘରଟା ଚଳୁଛି, ପିଲା ଛୁଆ ଚଳୁଛି, ତା ଦେହରେ ଆଉ ହେଇପାରିବନି। ତେଣୁକରି ଆମେ ଚାହୁଁଛୁ ଯେକୌଣସି ମତେ କୌଣସି ମତେ ସରକାରଙ୍କ ସାହାଯ୍ୟରୁ ଆମ ପିଲାଟି ଯଦି ଉପକୃତ, ଆମେ ବି
ସୁମନ୍ତଙ୍କ ପ୍ରଥମ ଅସ୍ତ୍ରୋପଚାର କରିଥିବା ଡାକ୍ତର କହିଥିଲେ ଯେ ସେ କେବେ ଚାଲିବୁଲି ପାରିବେ ନାହିଁ। ବାପା ମାଙ୍କ ଆଶୀର୍ବାଦ ଓ ନିଜ ଇଚ୍ଛାଶକ୍ତି ବଳରେ ସୁମନ୍ତ ଚଲାବୁଲା କରୁଛନ୍ତି ଏବଂ ତିନିଚକିଆ ସାଇକେଲ ବି ଚଳାଉଛନ୍ତି। ଜୀବନର ସବୁ ଯନ୍ତ୍ରଣାକୁ ସାଥୀ କରି ଆଗେଇ ଚାଲିଛନ୍ତି ସୁମନ୍ତ। ଅସ୍ୱାଭାବିକ ଝାଡ଼ା ପରିସ୍ରା କାରଣରୁ ତାଙ୍କୁ ସ୍କୁଲ ଛାଡ଼ିବାକୁ ପଡ଼ିଥିଲା, ହେଲେ ଏଥିରେ ଅଟକି ଯାଇନାହାନ୍ତି ସୁମନ୍ତ। ଯୁକ୍ତ 2 ପାସ୍ କରିଛନ୍ତି, ହେଲେ କ୍ୟାଥେଟର ସଂକ୍ରମଣ ଯୋଗୁଁ ତାଙ୍କ ଶରୀରରେ ପୁଣି ଦେଖାଦେଇଛି ଜଟିଳତା। ତିନି ତିନି ଥର ବ୍ୟୟବହୁଳ ଅପରେସନ ପରେ ଏବେ ସୁମନ୍ତଙ୍କ ପରିବାର ଆଉ ଗୋଟିଏ ଅପରେସନ ପାଇଁ ଅସମର୍ଥ। ତେଣୁ ଜିଲ୍ଲା ପ୍ରଶାସନକୁ ଚିକିତ୍ସା ସହାୟତା ପାଇଁ ନିବେଦନ କରିଛନ୍ତି ସୁମନ୍ତ।
ବର୍ତ୍ତମାନ ମୁଁ ଚାହୁଁଛି ସରକାରଙ୍କ ଦ୍ୱାରା ସହାୟତା, କାହିଁକିନା 5-6 ଲକ୍ଷ ଟଙ୍କା ଯୋଗାଡ଼ କରିବା ଆମ ପକ୍ଷେ ସମ୍ଭବ ନୁହଁ। ମୋ ବାପା ଜଣେ ସାଇକେଲ ମେକାନିକ, ସମ୍ଭବ ନୁହଁ। ସେଥିପାଇଁ ଆମେ ସରକାର ଦ୍ୱାରା ସହାୟତା ଚାହୁଁଛୁ।
କଥାରେ ଅଛି, ପୁଅ ଗୁଣର ହେଲେ ଧନ ସଞ୍ଚିବି କାହା ପାଇଁ। ହାଟସାହିର ସୁମନ୍ତ ବି ଗୁଣର ପୁଅ ବୋଲି ତାଙ୍କ ପଡ଼ୋଶୀ କୁହନ୍ତି। ତେଣୁ ସୁମନ୍ତଙ୍କୁ ଜିଲ୍ଲା ପ୍ରଶାସନ ତୁରନ୍ତ ଚିକିତ୍ସା ସହାୟତା ପ୍ରଦାନ କଲେ ତାଙ୍କ ପରିବାରର ଅସଜଡ଼ା ଜୀବନକୁ ରାହା ମିଳିବ ବୋଲି ବନ୍ଧୁ ପରିଜନ କହିଛନ୍ତି।
ତ ଆମେ କିଛି କରିପାରିବୁନୁ, ଆମ ପାଖରେ ଏତେ ପଇସା ମେଡ଼ିକାଲ ସାହାଯ୍ୟ ନାହିଁ। ଯଦି ଆପଣ ଚାହିଁବେ, ଯଦି ଯେତେ ଆମ ସରକାର ସ୍ୱୀକୃତି ଆସିବ ଅକର୍ମଣ୍ୟ ଲୋକମାନଙ୍କ ପାଇଁକା, ତାହେଲେ ଆପଣମାନଙ୍କୁ ଆମେ ଖବର ଦେବୁ କି କୋଉଦିନ କରିବୁ, ଯେବେ ଆସନ୍ତୁ। ଆଉ ଇଏ ସେ ନିରାଶ ହେଇକି ଆଉ ବର୍ତ୍ତମାନ ଗୋଟାଏ ମାସରେ 2 ଥର 3 ଥର ପାଇପ୍ ନାଗୁଛି, ଜାମ୍ ହେଇଯାଉଛି। ପରିଶ୍ରମ ପୁଣି ମେଡ଼ିକାଲ ଗଲାଠୁ ପୁଣି ସେ ତାଙ୍କୁ ବାହାର କରି ପୂର୍ଣ୍ଣ କରୁଛନ୍ତି। ଏହିପରି ଭାବରେ ତାକୁ ଚାଲିଛି। ଯଦି ସରକାର ତାକୁ କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ଉପକୃତ ହୁଅନ୍ତା।
ଆଉ ଯାହା ଖର୍ଚ୍ଚ ହେଉଛି ସିଏ ଆଉ ମାନେ ନିକର୍ତ୍ତବ ମାଣ୍ଟିଆ ସବୁବେଳେ ବିଡ଼ିଂ ହେଉଛି, ତାର ପରିସ୍ରା ସବୁବେଳେ ଡାକ୍ତରଖାନା ବୋଇ ବୋଇକି ତାଙ୍କର ଦିନ ଗଲାଣି। ଆଉ ସରକାର ତରଫରୁ କିଛି ସାହାଯ୍ୟ ନବୀନ ବାବୁ କଲେ କିଛି ଉପକୃତ ହୁଅନ୍ତେ। ନବୀନ ବାବୁ କେତେ କେତେ ସାହାଯ୍ୟ ସବୁ କରୁଛନ୍ତି, ଏଇ ଅକର୍ମାକୁ ଯେବେ ଟିକେ ସାହାଯ୍ୟ କରନ୍ତେ ତାହେଲେ ଉପକୃତ ସମସ୍ତେ ଆମେ ସାହି ପଡ଼ିଶା ବି ଆମେ କହୁଛୁ ତା ପାଇଁ।
ଆଶା କରୁଛୁ ଦିବ୍ୟାଙ୍ଗ ତଥା ରୋଗଗ୍ରସ୍ତ ସୁମନ୍ତଙ୍କ ଜୀବନ ଯନ୍ତ୍ରଣାରୁ ମୁକ୍ତି ହେବାକୁ ସହାୟ ହେବେ ଜିଲ୍ଲା ପ୍ରଶାସନ ଓ ସହୃଦୟ ବ୍ୟକ୍ତି।
କାହାକୁ।